Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଅଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ଅଭିଜ୍ଞତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରିସାରିଛି। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ ମୁଁ ଏଇ ଭିଡ଼ିଓର ଆଇ ବଟନରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବି, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଥାର୍ଡ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା, ମଧ୍ୟଯୁଗରେ ଭାରତରେ ନାରୀର ସ୍ଥିତି କିପରି ଥିଲା ତାହା ବର୍ଣ୍ଣନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଗୋଟିଏ ଗୋଟିଏ ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ତୁମେମାନେ ବୁଝିପାରୁଛ ନା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ମଧ୍ୟଯୁଗରେ ଭାରତ ଅନେକ ବୈଦେଶିକ ଆକ୍ରମଣର ସମ୍ମୁଖୀନ ହୋଇଥିଲା। ଯେତେବେଳେ ମୁସଲମାନମାନେ ଭାରତରେ ପ୍ରବେଶ କଲେ, ସେମାନେ ନିଜର ପୁରୁଷ ପ୍ରାଧାନ୍ୟ ସଂସ୍କୃତିକୁ ଆମ ଦେଶରେ ଲାଗୁ କରିଥିଲେ। ଏହାଦ୍ୱାରା ନାରୀର ଅଧିକାର ଓ ସ୍ୱାଧୀନତା କ୍ଷୁଣ୍ଣ ହେବାକୁ ଲାଗିଲା। ତେଣୁ ମଧ୍ୟଯୁଗକୁ ଅନ୍ଧାର ଯୁଗ କୁହାଯାଉଥିବା ସମୟରେ ନାରୀମାନଙ୍କ ନିମନ୍ତେ ଏହି ଯୁଗ ବାସ୍ତବରେ ଅନ୍ଧାର ଥିଲା। ମୁସଲମାନ ଆକ୍ରମଣକାରୀମାନଙ୍କ ନିମନ୍ତେ, ଯେଉଁମାନେ କି ପରବର୍ତ୍ତୀ ସମୟରେ ଭାରତରେ କ୍ଷମତାଶାଳୀ ଶାସକ ହୋଇପାରିଥିଲେ, ସେମାନେ ନାରୀକୁ ପିତା, ଭାଇ ଓ ସ୍ୱାମୀ ଉପରେ ନିର୍ଭରଶୀଳ କରାଇଥିଲେ। ଏହି ଚିନ୍ତାଧାରା ସ୍ଥାନୀୟ ଭାରତୀୟମାନଙ୍କର ପ୍ରବେଶ କରିବାକୁ ଲାଗିଲା ଏବଂ ସେମାନେ ନିଜ ମହିଳାମାନଙ୍କୁ ମଧ୍ୟ ସେହିପରି ବ୍ୟବହାର କରିବାକୁ ଲାଗିଲେ। ମୁସଲମାନ ଆକ୍ରମଣକାରୀଙ୍କ ବହୁ ବିବାହ ପ୍ରଥା ଶିକାରରୁ ନିଜ ମହିଳାମାନଙ୍କୁ ରକ୍ଷା କରିବା ନିମନ୍ତେ ପରଦା ପ୍ରଥା ପ୍ରଚଳନ ହେଲା। ଏହିସବୁ କାରଣ ଯୋଗୁଁ ନାରୀମାନଙ୍କର ପଦମର୍ଯ୍ୟାଦା କ୍ଷୁଣ୍ଣ ହେବାକୁ ଲାଗିଲା। ଲୋକଙ୍କ ମାନସିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଲା। ସେମାନେ କନ୍ୟା ଜନ୍ମକୁ ବୋଝ ଓ ଯନ୍ତ୍ରଣାର ଉତ୍ସବ ଭାବେ ଗଣନା କରିବାକୁ ଲାଗିଲେ ଏବଂ ସେମାନଙ୍କୁ ଦୃଢ଼ ନିୟନ୍ତ୍ରଣ ରଖାଗଲା। ବାଲ୍ୟ ବିବାହର ସଂଖ୍ୟା ବୃଦ୍ଧି ପାଇଲା ଓ ବିଧବା ବିବାହକୁ ବିରୋଧ କରାଗଲା। ରାଜସ୍ଥାନର ରାଜପୁତମାନଙ୍କ ମଧ୍ୟରେ ଜଉର ବ୍ରତ ପ୍ରଚଳିତ ହେବାକୁ ଲାଗିଲା। ରାଜନୈତିକ କାରଣରୁ କ୍ଷତ୍ରିୟମାନଙ୍କ ମଧ୍ୟରେ ବହୁ ବିବାହ ପ୍ରଥା ପ୍ରଚଳନ ହେଲା। ମୁସଲମାନ ପରିବାରଗୁଡ଼ିକରେ ମହିଳାମାନଙ୍କୁ ଘରର ଏକ ନିର୍ଦ୍ଦିଷ୍ଟ ପରିଧି ମଧ୍ୟରେ ସୀମିତ କରି ରଖାଯାଉଥିଲା, ଯାହାକୁ ଜେନାନା କୁହାଯାଉଥିଲା। ଏହି ପ୍ରଥା ପରି ନାରୀର ଜୀବନକୁ ନରକକୁ ଠେଲି ଦେଇଥିବା କୁପ୍ରଥା ଗୁଡ଼ିକ ଥିଲା ବାଲ୍ୟ ବିବାହ, ସତୀ ପ୍ରଥା, ଜଉର ଏବଂ ନାରୀ ଶିକ୍ଷାର ପ୍ରସାର ନ ହେବା। ତ ସର୍ବପ୍ରଥମେ ଆମେ ଦେଖିବା ବାଲ୍ୟ ବିବାହ। ମଧ୍ୟଯୁଗ ଭାରତରେ ବାଲ୍ୟ ବିବାହ ଏକ ପ୍ରଥା ଭାବେ ପ୍ରଚଳିତ ଥିଲା। ଝିଅମାନଙ୍କୁ 8ରୁ 10 ବର୍ଷ ମଧ୍ୟରେ ବିବାହ କରାଇ ଦିଆଯାଉଥିଲା। ସେମାନଙ୍କୁ ଶିକ୍ଷା ପ୍ରଦାନ କରାନଯାଇ ଏକ ବସ୍ତୁ ଭାବେ ଗଣନା କରାଯାଉଥିଲା। ତୁଳସୀ ଦାସଙ୍କ ମତରେ ଢୋଲ, ମୂର୍ଖ, ଶୂଦ୍ର, ପଶୁ, ନାରୀ ଏ ସମସ୍ତଙ୍କୁ ମାଡ଼ର ଆବଶ୍ୟକତା ରହିଛି। ଏହିପରି ଭାବେ ନାରୀକୁ ପଶୁ ସହିତ ତୁଳନା କରାଯାଉଥିଲା। ବାଲ୍ୟ ବିବାହ କେବଳ ନାରୀର ସମ୍ମାନକୁ କ୍ଷୁଣ୍ଣ କରୁନଥିଲା, ବରଂ ଜନ୍ମର ହାର ବୃଦ୍ଧି, ବାରମ୍ବାର ସନ୍ତାନ ପ୍ରସବ ଦ୍ୱାରା ନାରୀର ସ୍ୱାସ୍ଥ୍ୟହାନି ଘଟିବା ସହିତ ଅଧିକ ମାତୃ ଓ ଶିଶୁ ମୃତ୍ୟୁହାରର ସଂଖ୍ୟା ଅଧିକ ହେଉଥିଲା। ତାପରେ ଆମେ ଦେଖିବା ସତୀ ପ୍ରଥା। ନା ସତୀ ପ୍ରଥା କ'ଣ? ସ୍ୱାମୀର ମୃତ୍ୟୁ ପରେ ତାକୁ ଦାହ କରାଯାଉଥିବା ପଦ୍ଧତି ବା ଅଗ୍ନି ବା ଜୁଏରେ ପତ୍ନୀଙ୍କୁ ଝାସ ଦେବାକୁ ପ୍ରଥାକୁ ସତୀ ପ୍ରଥା କୁହାଯାଉଥିଲା। କେତେକ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଯଦି ନାରୀ ନିଜ ପତିର ପବିତ୍ର ଜୁଇରେ ଡେଇଁ ମୃତ୍ୟୁବରଣ କରେ, ତେବେ ସେ ସିଧା ସ୍ୱର୍ଗକୁ ଯାଏ। ଏହା କରିବା ଦ୍ୱାରା ନାରୀର ସମ୍ମାନ ବୃଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଉଥିଲା। ହିନ୍ଦୁ ସମାଜରେ ସେତେବେଳେ ବିଧବାର ଯେଉଁ ଯନ୍ତ୍ରଣା ସିଦ୍ଧ ଜୀବନ ଥିଲା, ତା ଅପେକ୍ଷା ସତୀ ପ୍ରଥା ନାରୀ ନିମନ୍ତେ ଉତ୍ତମ ଭାବେ ଗଣନା କରାଯାଉଥିଲା।
ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପରମ୍ପରା ନାରୀ ନିମନ୍ତେ ଇଚ୍ଛାଧୀନ ଥିଲେ ମଧ୍ୟ ବିଦେଶୀ ଆକ୍ରମଣ ପରେ ନାରୀକୁ ବଳାତ୍କାର ଓ ଅପହରଣ ଭୟରେ ଏହି ପ୍ରଥା ବାଧ୍ୟତାମୂଳକରେ ପରିଣତ ହେଲା। ତାପରେ ଆମେ ନେକ୍ସଟ ଦେଖିବା। ତ ଆପଣମାନଙ୍କର ନେକ୍ସଟ ରହିଅଛି ଜୌର। ଏହି ଜୌର ପ୍ରଥା ଅଳ୍ପ ବହୁତ ସତୀ ପ୍ରଥା ସହିତ ସମାନ ଥିଲା, କିନ୍ତୁ ଏହା ଗଣ ଆତ୍ମହତ୍ୟା ଥିଲା। ରାଜପୁତମାନଙ୍କ ମଧ୍ୟରେ ଏହି ପ୍ରଥା ପ୍ରଚଳିତ ଥିଲା। ଏହି ପ୍ରଥାରେ ସ୍ୱାମୀ ଜୀବିତ ଥାଇ ମଧ୍ୟ ପତ୍ନୀମାନଙ୍କୁ ନିଜକୁ ଦାହ କରିଥାନ୍ତି। ରାଜପୁତମାନଙ୍କ ମତରେ ଯେତେବେଳେ ଯୁଦ୍ଧରେ ସ୍ୱାମୀମାନେ ଶତ୍ରୁ ହାତରେ ମୃତ୍ୟୁବରଣ କରିବାକୁ ଯାଉଥାନ୍ତି, ସେତେବେଳେ ପତ୍ନୀମାନେ ନିଆଁ ଲଗାଇ ସାମୂହିକ ଭାବେ ଆତ୍ମଦାହ କରିଥାନ୍ତି ବା ଆତ୍ମହତ୍ୟା ନିଜେ କରିଥାନ୍ତି। ସେମାନେ ବିଶ୍ୱାସ କରୁଥିଲେ ଯେ ଏହାଦ୍ୱାରା ନାରୀ ସମସ୍ତ ରାଜପୁତ ସମୁଦାୟର ସମ୍ମାନ ରକ୍ଷା କରାଯାଇ ପାରିଥାଏ। ତାପରେ ନେକ୍ସଟ ଦେଖିବା ବିଧବା ବିବାହ ଉପରେ ପ୍ରତିବନ୍ଧକ। ମଧ୍ୟଯୁଗରେ ବିଧବା ବିବାହ ମହିଳାମାନଙ୍କ ଜୀବନ ଅତ୍ୟଧିକ ଯନ୍ତ୍ରଣାଦାୟକ ଥିଲା। ସେମାନଙ୍କୁ ମନୁଷ୍ୟ ଭାବେ ଗଣନା କରାଯାଉନଥିଲା। ସେମାନେ ଘରର ମାଙ୍ଗଳିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରୁନଥିଲେ। ସେମାନଙ୍କର ଶୁଭ କାର୍ଯ୍ୟରେ ଅଂଶଗ୍ରହଣ ଅଶୁଭ ମନେ କରାଯାଉଥିଲା। କେତେକ କ୍ଷେତ୍ରରେ ବିଧବାଙ୍କ ମସ୍ତକକୁ ଲଣ୍ଡିତ କରାଯାଉଥିଲା। ତେଣୁ ମଧ୍ୟଯୁଗୀୟ ଭାରତରେ ବିଧବା ହେବା ଏକ ଅଭିଶାପ ବ୍ୟତୀତ ଅନ୍ୟ କିଛି ନଥିଲା। ତାପରେ ଆମେ ନେକ୍ସଟ ପ୍ରଥା ଦେଖିବା। ତ ଆପଣଙ୍କ ନେକ୍ସଟ ପ୍ରଥା ହେଉଛି ପରଦା ବ୍ୟବସ୍ଥା। ଏହି ପରଦା ବ୍ୟବସ୍ଥା ପ୍ରଥା ଦ୍ୱାରା ଭାରତୀୟ ମହିଳାଙ୍କୁ ବିଦେଶୀ ଆକ୍ରମଣକାରୀଙ୍କ ଲୋଲୁପ ଦୃଷ୍ଟିରୁ ରକ୍ଷା କରାଯାଇ ପାରୁଥିଲା, କିନ୍ତୁ ଏହା ମହିଳାଙ୍କ ଅଧିକାର ହନନ କରୁଥିଲା। ତାପରେ ନେକ୍ସଟ ପ୍ରଥା ଦେଖିବା ଦେବଦାସୀ ପ୍ରଥା। ଦକ୍ଷିଣ ଭାରତରେ ଏହି ପ୍ରଥା ଅଧିକ ମାତ୍ରାରେ ପ୍ରଚଳିତ ଥିଲା। ଏହି ପ୍ରଥା ଅନୁସାରେ ଦେବତା ଓ ଦେବୀଙ୍କ ନାମରେ କନ୍ୟାମାନଙ୍କୁ ଉତ୍ସର୍ଗ କରାଯାଉଥିଲା। ଏମାନେ ବ୍ରହ୍ମଚାରୀ ଜୀବନ ଅତିବାହିତ କରୁଥିଲେ। କନ୍ୟାମାନଙ୍କୁ ଦେବଦାସୀ ବା ଦେବତାଙ୍କ ସେବକ ଭାବେ ଅଭିହିତ କରାଯାଉଥିଲା। କେତେକ ସମ୍ରାଟ ମଧ୍ୟ ଏମାନଙ୍କୁ ନିଜର ରାଜପ୍ରସାଦରେ ନୃତ୍ୟ କରିବା ନିମନ୍ତେ ନିମନ୍ତ୍ରଣ କରୁଥିଲେ। ତେଣୁ କେତେକ ସମୟରେ ଦେବଦାସୀ ରାଜଦାସୀରେ ପରିଣତ ହେଉଥିଲା। ତାପରେ ଦେଖିବା ସେଇ ମଧ୍ୟଯୁଗରେ ନାରୀର ଶିକ୍ଷା କେମିତି ଥିଲା। ମଧ୍ୟଯୁଗ ଭାରତରେ ବିଶେଷ ଭାବେ ହିନ୍ଦୁ ସମାଜରେ ଝିଅମାନଙ୍କୁ କୌଣସି ବିଧିବଦ୍ଧ ଶିକ୍ଷା ଦିଆଯାଉନଥିଲା। ଘରୋଇ କାର୍ଯ୍ୟ ସେମାନଙ୍କୁ ଶିକ୍ଷା ଦିଆଯାଉଥିଲା। ଉତ୍ତର ଭାରତ ଅପେକ୍ଷା ଦକ୍ଷିଣ ଭାରତର ନାରୀମାନଙ୍କର ସ୍ଥିତି ଭଲ ଥିଲା। ଉତ୍ତର ଭାରତରେ ସେହି ସମୟରେ କୌଣସି ମହିଳା ଆଖି ଦୃଷ୍ଟିର ପ୍ରଶାସନ ନଥିବା ସମୟରେ ଦକ୍ଷିଣ ଭାରତରେ ସମାଜର ସବୁ କ୍ଷେତ୍ରରେ ଅନେକ ମହିଳା ପ୍ରମୁଖ ସ୍ଥାନ ଅଧିକାର କରିଥିଲେ। ତାପରେ ଆମେ ଦେଖିବା ଏଇ ମଧ୍ୟଯୁଗରେ ନାରୀ ଓ ରାଜନୀତି କେମିତି ଥିଲା। ଯଦିଓ ମଧ୍ୟଯୁଗରେ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ଏତେ ମାତ୍ରାରେ ଅଂଶଗ୍ରହଣ ନଥିଲା, ତଥାପି ମଧ୍ୟ ରାଜନୀତି କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପ୍ରଶାସନ କ୍ଷେତ୍ରରେ ବା ଶାସନ କ୍ଷେତ୍ରରେ ଯେଉଁ ନାରୀମାନଙ୍କର ନାମ ସର୍ବାଗ୍ରେ ଥିଲା ବା ଆଗରେ ଥିଲା, ସେମାନେ ହେଲେ ରୁଦ୍ରମା ଦେବୀ, ନୁରଜାହାନ, ମେହେରୁନ ନିଶା, ମାହାମ ଆଙ୍ଗା, ଚାନ୍ଦ ବିବି, ତାରାବାଇ ଏବଂ ଅହଲି ଆକାରେ ହୋହକାର, ଜାହାନାରା, ରୋଶନ ଆରା, ଜିନାବାଇ ଇତ୍ୟାଦି। ଭକ୍ତି ଆନ୍ଦୋଳନ ସମୟରେ ନାରୀର ପଦମର୍ଯ୍ୟାଦା ପ୍ରତିଷ୍ଠା କରିବା ନିମନ୍ତେ ବିଭିନ୍ନ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଭକ୍ତି ଆନ୍ଦୋଳନର ଅନ୍ୟତମ ପୁରୋଧା ମୀରାବାଇ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭକ୍ତି ଆନ୍ଦୋଳନ ସମୟରେ ସାମାଜିକ ନ୍ୟାୟ ସହିତ ପୁରୁଷ ଓ ନାରୀ ମଧ୍ୟରେ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଭକ୍ତି ଆନ୍ଦୋଳନର ଠିକ୍ ପରେ ପରେ ମଧ୍ୟ ସମ୍ପ୍ରଦାୟର ପ୍ରତିଷ୍ଠାତା ଓ ପ୍ରଥମ ଧର୍ମଗୁରୁ ଗୁରୁ ନାନକ ପୁରୁଷ ଓ ନାରୀ ମଧ୍ୟରେ ସମାନତାର ବାର୍ତ୍ତା ପ୍ରଦାନ କରିଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ପୁରୁଷମାନଙ୍କ ପରେ ନାରୀମାନେ ମଧ୍ୟ ସତ୍ସଙ୍ଗରେ ଅଂଶଗ୍ରହଣ କରିପାରିବେ, ନାରୀମାନେ କୀର୍ତ୍ତନ ଓ ଭଜନରେ ଭାଗ ନେଇପାରିବେ, ଯୁଦ୍ଧ କ୍ଷେତ୍ରରେ ଅସ୍ତ୍ରଶସ୍ତ୍ର ଉଠାଇ ପାରିବେ ଓ ବିବାହ କ୍ଷେତ୍ରରେ ସମାନ କ୍ଷମତା ଉପଭୋଗ କରିପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜିର ଥାର୍ଡ ଚାପ୍ଟର, ଯେଉଁଟାକି ତୁମମାନଙ୍କର ରହିଛି ନାରୀବାଦୀ ପ୍ରସଙ୍ଗ, ନାରୀମାନଙ୍କର ଅଂଶଗ୍ରହଣ ଏବଂ ଭାରତୀୟ ବ୍ୟାଙ୍କିତା ସମ୍ବନ୍ଧରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଅଛି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.